Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଜି ପ୍ରଥମ କରି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜି ମୁଁ ଶାଢ଼ୀ ପିନ୍ଧିଛି। ଆପଣ ଦେଖିକି ଭାବୁଥିବେ କାହିଁ ପିନ୍ଧିଛନ୍ତି, କାହିଁକିନା ମୁଁ ରେଗୁଲାର ପିନ୍ଧେନି, କିନ୍ତୁ ଆଜି ପିନ୍ଧିଛି। ଯିଏ ଆସୁଛନ୍ତି ଗେଷ୍ଟ, ସେ ନା ମୋତେ ବାହା ହେଲା ଦେଖିଛନ୍ତି ସେ ଶାଢ଼ୀ ପିନ୍ଧାରେ, କିନ୍ତୁ ଆଜି ସେଇଥିପାଇଁ ନିଜେ ଡ୍ରେସ୍ ପିନ୍ଧିବା ତାଙ୍କ ଆଗକୁ ଯିବାକୁ ମୋତେ ଟିକେ ଫିଲ୍ ହେଲା, ମୋତେ ନିଜକୁ ଭଲ ଲାଗିଲାନି। ସେଇଥିପାଇଁ ମୁଁ ଆଜି ସକାଳୁ ହିଁ ଶାଢ଼ୀ ପିନ୍ଧି ଦେଇଛି। ଆଉ ଖରାବେଳେ ସେଇଥିପାଇଁ ଜଲ୍ଦି ଜଲ୍ଦି କାମ ସାରୁଥିଲି, କାହିଁକିନା ରାତିରେ ସେ ଡିନର୍ ପାଇଁ ଆସିବେ। ଆଉ କପଡ଼ା ମାନେ ଖିଆପିଆ ତ ସରିଲାଣି ସମସ୍ତଙ୍କର। ଆଉ ରିୟା ବି ସ୍କୁଲରୁ ଆସିକିରି ସେ ତା'ର ମାନେ ରୁମ୍ ଭିତରେ ଆସିକିରି ଟ୍ୟାବ୍ ଧରିକିରି ବସିଛି। ପଢ଼ିବା ନାଁରେ ନା ବହିପତ୍ର କାଢ଼ିକିରି ସେଠି ଥୋଇଦେଲା, ଟ୍ୟାବ୍ ଲଗେଇକିରି ବସି ପଡ଼ିଲା। ମୋର ଆଇରନ୍ ପାଇଁ ବି ଅଛି, କିନ୍ତୁ ଆଜି ଆଉ ଆଇରନ୍ କରିପାରିବିନି, କାହିଁକିନା ଆଉ ଟାଇମ୍ ବି ହେବନି। ମାନେ ରାତି ପାଇଁ କରିବାର ଅଛି, ମାନେ 5ଟା 5:30ରୁ ମୋତେ ରୋଷେଇ ଆରମ୍ଭ କରିବାକୁ ପଡ଼ିବ। ଆଉ ନିଜେ ଖାଇବା ପାଇଁ ହେଲେ ନା ରୁଟି ତରକାରୀ ହେଲେ ହେଇଯାଏ, କିନ୍ତୁ କିଏ ଜଣେ ବି ଗେଷ୍ଟ ଆସନ୍ତୁ, ଟିକେ ଆମ ଓଡ଼ିଆ ହିସାବରେ ଟିକେ ଅଧିକା କରିବାକୁ ପଡ଼େ। ସେଇଟା ତ ସମସ୍ତଙ୍କ ଘରେ ହୁଏ। କିଏ ଗେଷ୍ଟ ଆସନ୍ତୁ, ଟିକେ ନା ଟିକେ ଅଧିକା ଯେମିତି ହେଲେ ରୋଷେଇ କରିବାକୁ ପଡ଼େ। ଆଉ ସେଇଥିପାଇଁ ମୁଁ ବି ଶୀଘ୍ର ଶୀଘ୍ର କାମ ସାରି ଦେଇଥିଲି। ଆଉ ରିୟା ମୁଁ ଟିକେ ଉଠିକିରି ଯାଏ, ସେ ସେଇଠି ହିଁ ଗଡ଼ି ପଡ଼ୁଛି। ସେଇ ତକିଆ ଉପରେ ମୁଣ୍ଡ ଦେଇକିରି, ସେ କପଡ଼ା ଉପରେ ମୁଣ୍ଡ ଦେଇକିରି ସେ ସେଇଠି ଗଡ଼ି ପଡ଼ୁଛି। ମୁଁ ମାନେ ଫୋଲ୍ଡ ସରିଲା ପରେ କପଡ଼ା ଫପଡ଼ା ଫୋଲ୍ଡ ମାନେ ଭିତରେ ଯେଉଁଟା ରଖିବା କଥା ରଖାରଖି କରିଦେଲି। କରିକିରି ଆସିଲି ରୋଷେଇ ଘରକୁ। ଆଉ କାହିଁକିନା ବାସନ ବି ପଡ଼ିଥିଲା ମୋର, ବାସନପତ୍ର ସବୁ ରଖିକିରି। ଏକ ତ ରୋଷେଇ ଘର ସଫା ନଥିଲେ ନା ଫ୍ରେଣ୍ଡ, କାମ କରିବାକୁ ବିଲକୁଲ ଇଚ୍ଛା ହିଁ ହୁଏନି। ସେମିତିରେ ଗୁଡ଼ିଆ ଖାଇବନି ପୋଟଳ ମୋଟେ, ଆଜି ତାକୁ ପୋଟଳ ଇଚ୍ଛା ହେଲା। ପୁଣି କେତେ ପିସ୍ ଦେଇଥିଲି, ହେଠରୁ 2 ପିସ୍ ପକେଇଛି।
ପାପ ଲାଗିବ ଲୋ ତୋତେ, ପାପ ଲାଗିବ ଜାଣିଛୁ ତ?
ନାହିଁ ବୋଲି ମୁଁ କହୁଥିଲି।
ପାପ ଲାଗିବ ତୋତେ, ସେଇଟା କହୁଛି ମୁଁ।
ମୁଁ କହିଲି ପୋଟଳ ଭଳିଆ ଜିନିଷ ତୁ ପକଉଛୁ ତୋତେ।
ଚଷା ଘର ଏଇ ଝିଅ ହେଇକି ପୋଟଳ ଫିଙ୍ଗୁଛୁ ତୁ, ଛି।
କେଚ କରନି, ପୁରାଣ ଫିଙ୍ଗିବି କହୁଛି।
ହବ 12ଟା ଅଛି। ଆଜି ଟାଇମ୍ ହେଲା ଏବେ 5:30, 6ଟା। ମୁଁ ରୋଷେଇ କରିବା ପାଇଁ ଆସିଲି, କାହିଁକିନା ସନ୍ଧ୍ୟାବେଳେ ଜଣେ ଆସିବେ ଗେଷ୍ଟ ଖାଇବା ପାଇଁ, ସେଇଥିପାଇଁ ରୋଷେଇ ପାଇଁ ବ୍ୟବସ୍ଥା। ଆଜି କରିବି କେଶରୀ ଭାତ, ରାୱା କେଶରୀ। ଆପଣମାନଙ୍କ ସହିତ ରେସିପି ସେୟାର କରିବି, ଆପଣମାନେ ବି ବନାନ୍ତୁ। ଆନ୍ଧ୍ରାର ଫେମସ୍ ରେସିପି, ସାଉଥର। ଆଜି ତାଙ୍କୁ ପସନ୍ଦ, ସେ ଫୋନ୍ କରିବା କହିଲେ ମୋତେ ରାୱା କେଶରୀ ଦରକାର। ମୁଁ କେବେ କରିନି, ଫାର୍ଷ୍ଟ ଟାଇମ୍ କରିବି, ଆପଣଙ୍କ ସହିତ ସେୟାର କରିବି ରାୱା କେଶରୀ। ଚାଲନ୍ତୁ ଫ୍ରେଣ୍ଡ, ରାୱା କେଶରୀ ବନେଇବା। ଦେଖନ୍ତୁ, ହାଫ୍ କପ୍ ସୁଜି ନେଇଯାଇଛି, ତା ପାଇଁ ହାଫ୍ କପ୍ ନେଇଛି ଗୁଆ ଘିଅ, ଘରେ ଯେଉଁ ଘିଅ ଅଛି ସେ ଘିଅ। ଆଉ ସେଠିରେ ମୁଁ 1 କପ୍ ଚିନି ନେଇଛି। ମେଜରମେଣ୍ଟ ହେଲା ମାନେ ସୁଜି ଆଉ ଘିଅ ସମାନ, ତାର 2 ଗୁଣା ହେଲା ଚିନି ଆଉ ତାର 2 ଗୁଣା ହେଲା ପାଣି। କାଜୁ କିସମିସ୍ ବି ନେଇଯାଇଛି। କାଜୁ 10-15ଟା ଖଣ୍ଡେ ମୁଁ ଦିଫାଳ କରିକିରି ନେଇଯାଇଛି। ଆଉ ଟିକେ କିସମିସ୍ ନେଇଯାଇଛି। ଆପଣ ଚାହିଁଲେ ବାଦାମ ବି ମାନେ କୋରିକିରି କାଟିକିରି ଦେଇପାରିବେ। ସେଠିରେ ମୁଁ 2-3 ଚାମଚ ଘିଅ ନେଇଯାଇଛି ଗୋଟେ ଫ୍ରାଇଂ ପ୍ୟାନ୍ରେ। ଆଉ ସେଠିରେ ଯାହା କାଜୁ ଥିଲା ମୁଁ ଭାଜି ଦେଇଛି, କିନ୍ତୁ କାଜୁଟାକୁ ପୁରା ଲାଲ କରିବେନି, ଅଳ୍ପ ଟିକେ ଭାଜି ଦେଇଛି। ଅଧା ଭଜା ହେଇଗଲା ପରେ କିସମିସ୍ ପକାଇ ଦେଇଛି। ଆଉ ଦେଖନ୍ତୁ, କିସମିସ୍ ବି ଭାଜି ହେଇଗଲା। କିସମିସ୍ ଭାଜି ହେଲା ପରେ ମୁଁ କାଢ଼ି ନେଇଛି, ମାନେ କାଜୁ କିସମିସ୍ ଅଲଗା କରି ନେଇଛି କାଢ଼ିକିରି। ତାପରେ ସେ ଯେଉଁ ଘିଅ ଟିକେ ଥିଲା, ସେଠିରେ ମୁଁ ଆଉ 2-3 ଚାମଚ ଘିଅ ପକାଇଦେବି। ପକେଇକିରି ମୁଁ ସେଠିରେ ସୁଜି ପକେଇକିରି ଭାଜି ଦେଇଛି। ଆଜି ଭାବିଲି ଚାଲନ୍ତୁ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନିଏ। ଆମ ଓଡ଼ିଆ ଡିଶ୍ ତ ନୁହଁ ଏଇଟା, ସାଉଥ୍ ଇଣ୍ଡିଆର ରାୱା କେଶରୀ, କିନ୍ତୁ ବହୁତ ଟେଷ୍ଟି। ଆଉ ଯିଏ ଗେଷ୍ଟ ଆସିଥିଲେ ନା, ସେ ସବୁବେଳେ ଖାଇ ଖାଇ ଅଭ୍ୟାସ ତାଙ୍କର ରାୱା କେଶରୀ। ଆଉ ସେ ବି ଯେତେ ପ୍ରଶଂସା କରିଥିଲେ, ବହୁତ ଟେଷ୍ଟି ହେଇଛି ବୋଲିକିରି ସେ ଯେତେ ଥର ମୋତେ କହିଲେ ନା, ମୋତେ ବି ଖୁସି ଲାଗିଲା। ଚାଲନ୍ତୁ, ଆମ ଓଡ଼ିଆ ଲୋକ ବି ୟାର ମଜା ନିଅନ୍ତୁ ରାୱା କେଶରୀର। ଆଉ ହାଲୁଆ ଭଳିଆ ଜଷ୍ଟ ମାନେ ମେଜରମେଣ୍ଟ ସେଇ ପାଖାପାଖି ସମାନ, କିନ୍ତୁ ୟା ପ୍ରୋସେସ୍ ଟିକେ ଅଲଗା। ମୁଁ ହାଲୁଆ କେତେବେଳେ କଲେ, ସୁଜି ହାଲୁଆ କେମିତି ମୁଁ କରେ, ସେଇଟା ବି କେତେବେଳେ ମାନେ ଆପଣଙ୍କ ସହିତ ସେୟାର କରିବି। ଆଉ କିନ୍ତୁ ୟା ପ୍ରୋସେସ୍ ଅଲଗା। ଦେଖନ୍ତୁ, ମୁଁ ସୁଜିଟାକୁ ଭାଜି ଦେଇଛି, 4-5 ମିନିଟ୍ ଭାଜିଦେବେ, କିନ୍ତୁ ହାଲୁଆ ପାଇଁ ହେଲେ ନା 10-15 ମିନିଟ୍ ଭାଜିବାକୁ ପଡ଼େ, ପୁରା ଟିକେ ରେଡ଼୍ ହେଲା ଯାଏଁ ଭାଜିବାକୁ ପଡ଼େ। ଦେଖନ୍ତୁ, ଏଠିରେ ସୁଜି ଭାଜି ହେଇଗଲା ମୋର 4, 5, 6, 5 ମିନିଟ୍ ଖଣ୍ଡେ। ତାପରେ ଯେଉଁ 1 କପ୍ ଚିନି ନେଇଛି, ସେଇଥିପାଇଁ ମୁଁ ଡବଲ୍ ପାଣି ନେଇଛି, ମାନେ 2 କପ୍ ପାଣି, ଗରମ ପାଣି ପକାଇ ଦେଇଛି ସେଠିରେ। ଆଉ ଗରମ ପାଣି ପକାଇଲେ ଟିକେ ତା ମାନେ ଶୀଘ୍ର ହେଇଯାଏ। ତେଣୁ ଗରମ ପାଣି ପକାଇକିରି ସେଠିରେ ମୁଁ ସୁଜିଟାକୁ ସିଝିବା ପାଇଁ ଦେଇଛି।
ଆଉ ଚଲଉଥିବେ, କାହିଁକିନା ତଳେ ଲାଗିଯିବ କେତେବେଳେ। ପାଣି ଥିବା ଯାଏଁ ତ ଲାଗିବନି, ପାଣି ସରିଗଲା ବେଳକୁ କାଳେ ଲାଗିଯିବ। ଆଉ ହାଇ ଫ୍ଲେମ୍ରେ ତାକୁ ମୁଁ ମାନେ 2-4 ମିନିଟ୍ ଭଲକିରି ଚଲେଇଛି। ପାଣି ମରି ଆସିଲା ବେଳକୁ ତାକୁ ଟିକେ ସିମ୍ କରିକି ରଖିଦେଇଛି, କାହିଁକିନା ସୁଜିଟା ଏଇଥିରେ ପୁରା ସିଝିବାର ଅଛି। ଆଉ ହାଲୁଆଟାରେ କ'ଣ ହୁଏ ନା, ଟିକେ ଦାନା ଦାନା ରହେ, କିନ୍ତୁ ଇଏ ରହିବନି, ଇଏ ପୁରା ଅଲଗା। ଆଉ ଦେଖନ୍ତୁ, ସୁଜିରୁ ପାଣି ମରି ଆସିଲା, ଟିକେ କମ୍ ଆଞ୍ଚରେ କରିଛି। ତାପରେ ଯେଉଁ ଚିନି 1 କପ୍ ଥିଲା, ତାକୁ ସୁଜିରେ ପକାଇ ଦେଇଛି। ପକାଇଦେଲା ମାନେ ଚିନିରୁ ପାଣି ବାହାରିଯିବ, ଗରମ ସୁଜିରେ ଯେହେତୁ ପଡ଼ିଛି। ଆଉ ଚୁଲି ବି ଅନ୍ ଅଛି ଏବେ ବି, ମାନେ ଲୋ ଫ୍ଲେମ୍ରେ ମୁଁ ରଖିଦେଇଛି, ଲୋ ମିଡ଼ିୟମ୍ ମାନେ ଏମିତି ଫ୍ଲେମ୍ ଦେଇଦେଇଛି ସେଠିରେ। ଆଉ ଦେଖନ୍ତୁ, ଚିନିରୁ ପାଣି ପୁରା ବାହାରିଗଲା। ଏବେ ସେଇ ପାଣିଟା ନା ସେଇ ସୁଜିରେ ପୁଣି ମରିବ, ମାନେ ସୁଜିଟା ସେଠିରେ ଭାଜି ହେବ। ଦେଖନ୍ତୁ, ତା କଲର୍ ବି ଚେଞ୍ଜ ହେଇ ଆସିଲାଣି। ଆପଣ ରେଗୁଲାର ତାକୁ ଚଲେଇଲେ ନା ସେ ପାଣି ମରିଯିବ ଆଉ ସୁଜି ବି ଲାଗିବନି। ଟିକେ ଟାଇମ୍ ଲାଗେ, ଏଇଟା ଟାଇମ୍ ଟେକିଂ। ଆଉ ଦେଖନ୍ତୁ, ମୁଁ କେଶର ଉଷୁମ ପାଣିରେ ନା 15ଟା ଖଣ୍ଡେ କେଶର ମାନେ ପକାଇ ଦେଇଥିଲି ଉଷୁମ ପାଣିରେ, ଆଉ ସେ ବଢ଼ିଆ କଲର୍ ଆସିଛି। ବହୁତ ଲୋକ ଫୁଡ଼୍ କଲର୍ ୟୁଜ୍ କରନ୍ତି, କିନ୍ତୁ ମୁଁ ଫୁଡ଼୍ କଲର୍ ୟୁଜ୍ କରେନି, ମୁଁ କେଶର ହିଁ ପକାଇଛି ସେଠିରେ। ଆଉ ଦେଖନ୍ତୁ, ସେ ପକାଇଲା ପରେ ସେ ଯେଉଁ ପାଣି ଟିକେ ସେ ବି ମରିବ, ମାନେ ତାକୁ ଆପଣ ଚଲେଇ ଚଲେଇ ତାକୁ ବି ମାରିବାକୁ ପଡ଼ିବ। ଆଉ ଟିକେ ଟାଇମ୍ ଲାଗିଲା, ମାନେ ମୋତେ ତ ଅଧା ଘଣ୍ଟା ପାଖାପାଖି ଲାଗିଗଲା। ଆଉ ଦେଖନ୍ତୁ, ହେଇଗଲା ସେଇଟା। ହେଲା ପରେ ମାନେ ଯେତେବେଳେ ପାଣି ମରି ଆସିବ ନା, ସେତେବେଳେ ଯେଉଁ ଘିଅ ଅଧା କପ୍ ଆପଣଙ୍କର ସେଇଟା 4-5 ଚାମଚ ମାତ୍ର ୟୁଜ୍ ହେଇଥିଲା, ସେଇ ଘିଅକୁ 2-3 ଚାମଚ ଲେଖାଁ କରିକିରି ମାନେ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ପକାଇକି ପକାନ୍ତୁ। ମୁଁ ପ୍ରଥମେ 3-4 ଚାମଚ ଘିଅ ପକାଇ ଦେଇଛି। ପକାଇକିରି ସୁଜି ସାଙ୍ଗରେ ଭଲକିରି ତାକୁ ମିଶାଇଛି। ତାପରେ ପୁଣି ଯେଉଁ ମାନେ ଥିଲା ଘିଅ, ସେଠୁ ପୁଣି 2-3 ଚାମଚ ପକାଇଛି। ଏମିତିକିରି ଆପଣଙ୍କୁ ଥରେ ଥରେ କରିକିରି ଆପଣଙ୍କୁ ସେ ଘିଅ ସେଠିରେ ପକାଇବାକୁ ପଡ଼ିବ। ଆଉ ଦେଖନ୍ତୁ, ହେଇଗଲା। ମାନେ ଆଉ ଅଳ୍ପ, ଆଉ 3-4 ଚାମଚ ଘିଅ ମୋର ଅଛି, ସେ ଘିଅ ବି ମୁଁ ସେଠିରେ ପକାଇଦେବି ଲାଷ୍ଟକୁ। ପୁରା ଘିଅଟା ମାନେ ହାଫ୍ କପ୍ ଆପଣ ସୁଜି ନେଇଛନ୍ତି ମାନେ ହାଫ୍ କପ୍ ହିଁ ଘିଅ ସେଠିରେ ଲାଗିବ। କିନ୍ତୁ ହାଲୁଆ ଭଳିଆ ଗୋଟି ଗୋଟି ହେବନି, ଏ ଟିକେ ମାନେ ଚିପକା ଚିପକା ରହିବ ଟିକେ। ହେଇଗଲା, ଏଇଟା ପୁରା ଘିଅ ପଡ଼ିଗଲା, ଦେଖନ୍ତୁ ଭାଜି ହେଇଯାଇଛି ଫ୍ରେଣ୍ଡ ପୁରା। ଆଉ ଆଜି ରାତିରେ କ'ଣ କ'ଣ ରୋଷେଇ ହେଇଛି ସେଇଟା ମୁଁ ଆପଣଙ୍କୁ ଖାଲି ଦେଖେଇବି, କିନ୍ତୁ ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ଏବେ ଏଇ ଗୋଟେ ଭିଡ଼ିଓରେ ଦେଲେ ନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେମିତିରେ ବି 3-4 ମିନିଟ୍ ଦେଖିଲା ବେଳକୁ ଲୋକଙ୍କୁ ଟିକେ ହାଲିଆ ଲାଗେ, ଆଉ ମୋ ଭିଡ଼ିଓ ଯଦି 15-20 ମିନିଟ୍ ଲମ୍ବା ହେଇଯିବ ନା, କିଏ ବି ଦେଖିବେନି। ଆଉ ଫ୍ରେଣ୍ଡ, ବୋଧେ ଆପଣମାନେ ବି କ୍ଲିକ୍ ବି କରିବେନି 20 ମିନିଟ୍ ଦେଖିକିରି। ସେଇଥିପାଇଁ ମୁଁ ଟିକେ କମ୍ କରିକିରି ଦେବାକୁ ଚେଷ୍ଟା କରିଛି। ନେକ୍ସଟ ଭିଡ଼ିଓରେ ୟାର ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ ଦେଖେଇବି ସୁଜି ମାନେ କ'ଣ କ'ଣ ରୋଷେଇ କରିଥିଲି ଆଉ ପୁରା ପ୍ରୋସେସ୍ ତା'ର କ'ଣ ମୁଁ ମାନେ କରିଥିଲି। ମୁଁ ପନିର ମଟର କରିଥିଲି, ଆଉ ଯେଉଁ ପନିର ମଟର ମୁଁ କେମିତି କରେ, କ୍ରିମି କ୍ରିମି ବହୁତ ଟେଷ୍ଟି ପନିର ମଟର, ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। ମାନେ ଗୋଟେ ଭିଡ଼ିଓକୁ ମୁଁ ଦୁଇ ପାର୍ଟ କରିକିରି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଙ୍କୁ ମୁଁ ଡାକିଥିଲି ଆସିକି ଦେଖ, କାହିଁକିନା ଆନ୍ଧ୍ରରେ ବହୁତ ହୋଟେଲକୁ ଆପଣ ଯାଆନ୍ତୁ ବି, ଆପଣଙ୍କୁ ଏଇ ରାୱା କେଶରୀ ମିଳିବ। ମାନେ ଖାଇବାରେ ପୁରା ପ୍ଲେଟ୍ରେ ନା ଆପଣଙ୍କର କିଛି ମିଠା ଦେଇଥାନ୍ତି ସେମାନେ, ସେଠାରେ ରାୱା କେଶରୀ ଥାଏ। ଆଉ ଭୋଗରେ ବି ରାୱା କେଶରୀ ଲାଗେ। ଆଉ ଯେଉଁ ସରସ୍ୱତୀଙ୍କୁ ହଳଦିଆ ଭୋଗ ଲାଗେ, ସେଠିରେ ବି ରାୱା କେଶରୀ ଲାଗେ, କରାହୁଏ। ଦେଖନ୍ତୁ, ହେଇ ଆସିଲା। ମୁଁ ଆଙ୍କୁ ଡାକିଲି ଟିକେ ଦେଖିବା ପାଇଁ। ଆଉ ସେଠାରେ କାଜୁ ବାଦାମ, କାଜୁ କିସମିସ୍ ଯାହା ଭଜା ହେଇକିରି ଥିଲା ତାକୁ ପକେଇଦେଲି। ଆଉ ଆସିକିରି ଅଳେଇଚ ଗୁଣ୍ଡ ଆଙ୍କୁ କହିଲି ଟିକେ ଆଣିକିରି ପକେଇଦିଅ। ମୁଁ ଅଳେଇଚ ଗୁଣ୍ଡ, ଚିନି, ଅଳେଇଚ ଆଉ ଚିନି ଗୁଣ୍ଡ କରିକି ଗୋଟେ ଛୋଟ ଡବାରେ ରଖିଥାଏ ସବୁବେଳେ। ଆଉ ସେଠରୁ 2 ଚାମଚ ଖଣ୍ଡେ, ଏକଦମ ଛୋଟ ସ୍ପୁନ୍ଟେ ସେଠିରେ ଅଛି, ହେଲା 2ଥର ଖଣ୍ଡେ ପକେଇ ଦେଇଛନ୍ତି ଇଏ। ଆଉ ପୁରା ରେଡ଼ି ହେଇଗଲା ରାୱା କେଶରୀ। ଏବେ ଗରମ ଅଛି, ସେମିତି ଦେଖାହେଉଛି। ଇଏ ହେଲା ବେଲେ ଜାଣିବେ କିନ୍ତୁ ପ୍ୟାନ୍ର ତଳ ଛାଡ଼ିବ ସେ, ଯେମିତି ଆମେ ମଣ୍ଡା ଜନ୍ତଲା ବେଳକୁ ତଳୁ ଛାଡ଼ିଯାଏ ନା, ଇଏ ବି ସେମିତି ତଳୁ ଛାଡ଼ିବ, କାହିଁକିନା ଅଲରେଡ଼ି ସେଠିରେ ଘିଅ ଅଛି ବହୁତ, ମାନେ ଅଛି ଟିକେ ଅଧିକା। ଆଉ ଦେଖନ୍ତୁ, ହେଇଗଲା ମୋର।
ଖସିବ ଯୋଉଠି ରଖୁଛି।
ଆରେ ତଳେ ଚିପକିଲା।
ଅଟା ସେଇ ଆର ସସ୍ପେଣ୍ଡ ଏ ଯୋଉ ଇଏରେ କାଢ଼ିକିରି ଅଟା ଟିକେ କାଢ଼ିଲୁ।
ଟିକେ ମୋ ବାଥରୁମ୍ ଯାଇକି
ଗୋଟେ ତୁ ବି ଯା।
କ୍ୟା?
ଯା ରେ ମା, ତୋର କିଛି କାମ ନାହିଁ, ତୁ ଯା।
ସେଇଟା ବି କିଛି ନାହିଁ,
ପଢୁନି, କାଲି ଏକ୍ଜାମ ଅଛି, ଜାଣିଛି ତ। ଚୁଲିରେ ଲଗେଇଦେବୁ।
ଦେଖ କାମ ପାଇଁ ହେଲା।
ତୁ ଯା, ମୁଁ ଏଠି ଠିଆ ହେଇଥିଲେ ମୁଁ ମୋର ନିଜେ ଲଗେଇଥାନ୍ତି। ଆହୁରି ପାଣି ହେଠି ଦରକାର ହବ।
ଜାଣିଛି।
ଦଉନୁ ପାଣି।
ହେଲା।
ହୁଁ।
ମୁଁ ଦେବି, ମୁଁ ଦେବି, ମୁଁ ଦେବି।
ଚିପୁଡ଼ିକିରି।
ହଁ। ପିନ୍ଧିନ ପିନ୍ଧିନ ଏକା ସାଙ୍ଗରେ ଧରି ଚିପୁଡ଼ି ହବ ତ?
ହଁ।
ରିୟାକୁ ପନିର କାଟିବାକୁ ବହୁତ ଭଲ ଲାଗେ। ତାକୁ ପନିର ଅଛି ମାନେ ସେ କହିବ ମୁଁ କାଟିବି। କିନ୍ତୁ ଆଜି ମୁଁ ମିଳିଲାନି ମାନେ ବଡ଼ ପନିର, ସେଇଥିପାଇଁ ମୁଁ ଅମୁଲର ଯେଉଁ କ୍ୟୁବ୍ ବାଲା ପନିର ଆସେ ନା, ମୁଁ ସେଇଟା ହିଁ କିଣି ଆଣିଥିଲି। ଆଉ ସେଇଥିପାଇଁ ସେ କାଟି ତ ପାରିଲାନି, ସେଇଥିପାଇଁ କହିଲା ମୁଁ ତରକାରୀରେ ପକେଇବି। ସେ ଚିପୁଡ଼ିକିରି ଗରମ ପାଣିରେ ପକେଇ ଦେଇଥିଲି ପନିରଟା ଆଗରୁ, ଲୁଣ ଆଉ ଗରମ ପାଣିରେ ସେ ତାକୁ ଚିପୁଡ଼ିକିରି ପକାଉଛି। ଆଉ ୟାର ରେସିପି ଫ୍ରେଣ୍ଡ ମୁଁ ନେକ୍ସଟ ଭିଡ଼ିଓରେ, କାଲି ଆପଣଙ୍କୁ ସେ ଭିଡ଼ିଓ ଯିବ, ମାନେ ପାଲକ ପନିର ନାହିଁ, ସରି, ପନିର ମଟର କେମିତି କରିଛି। ଆଉ ବହୁତ ଟେଷ୍ଟି, ଗୋଟେ ମସଲା ସେଇଟା ଆପଣ କରିକିରି ଯେକୌଣସି ତରକାରୀରେ ୟୁଜ୍ କରନ୍ତୁ, ତା ଟେଷ୍ଟ ବଢ଼ିଯିବ, ବହୁତ ଭଲ ଲାଗେ ସେଇଟା। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି ଫ୍ରେଣ୍ଡ। ଆଉ ଦେଖନ୍ତୁ, ମୋ ରୋଷେଇ ପୁରା ସରିଗଲା, ଆଉ ଦୁଇ ଭଉଣୀ ଖାଇବା ପାଇଁ ବି ନେଇଗଲେଣି।
ହଁ।
ଧରୁନୁ ଷ୍ଟେବଲି।
ତୁ ଏକା ହଲେଇ ହଲେଇ ବୁଲୁଛୁ ଏ ଜାଗାଟାକୁ।
ନେଲା ହଲି।